ସମ୍ଭାବ୍ୟ ମରୁଡ଼ି ଓ ବନ୍ୟା ସ୍ଥିତିର ମୁକାବିଲା ଲାଗି ସରକାର ପ୍ରସ୍ତୁତ। ସଚିବାଳୟରେ ଉଚ୍ଚସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବର୍ଷ କମ୍ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରିପ୍ରେକ୍ଷୀରେ କୃଷି, ଜଳସମ୍ପଦ, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ସମବାୟ ସହ ଅନ୍ୟ ସମ୍ପର୍କିତ ବିଭାଗଗୁଡ଼ିକୁ ଏକ ସପ୍ତାହ ମଧ୍ୟରେ ଉପଯୁକ୍ତ ଆପାତକାଳୀନ ମୁକାବିଲା ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ନଦୀବନ୍ଧଗୁଡ଼ିକର ମରାମତି କାମ ଶୀଘ୍ର ଶେଷ କରିବାକୁ ବିଭାଗକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କମିଟିର ପ୍ରାୟ 50 ଜଣ ସଦସ୍ୟ ଉପସ୍ଥିତ ଥିଲେ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି କେଉଁ ବିଭାଗ କେତେ ପ୍ରସ୍ତୁତ ରହିଛି ତା ଉପରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ସମବାୟ ମନ୍ତ୍ରୀ ଦାମୋଦର ରାଉତ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ପାତ୍ର, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମେତ ମନ୍ତ୍ରୀ ଦେବୀ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସବର୍ମା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବରଗଡ଼, ପୁରୀ, କୋରାପୁଟ, ମୟୂରଭଞ୍ଜ ଏବଂ ଜଗତସିଂହପୁର ସାଂସଦ, ବିଧାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଏବଂ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀମାନେ ଯୋଗ ଦେଇଥିଲେ।
The state government is taking all possible steps to combat any natural calamity during the coming monsoon season. All concerned have been asked to stay prepared for any contingency and take necessary steps in this regard.
ଯାହା ପ୍ରୋବ୍ଲେମ ଆସିବ, it will be faced with all sorts of effectiveness. ଆଉ କ'ଣ ଯାହା ପ୍ରୋବ୍ଲେମ ଆସିବ, ଗଜା ମରୁଡ଼ି ହେଲା, ତାକୁ ଫେସ୍ କରିବା ପାଇଁ ବ୍ୟବସ୍ଥା କରାଯିବ। ଅଧିକ ବର୍ଷା ହେଲା, ତାକୁ ଫେସ୍ କରିବାକୁ ବ୍ୟବସ୍ଥା କରାଯିବ। କମ୍ ବର୍ଷା ହେଲା, ତାକୁ ଫେସ୍ କରିବା ପାଇଁ ବ୍ୟବସ୍ଥା କରାଯିବ।
ଏଇ ଯେଉଁ ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟି ଦେଖାହେଉଛି, ସେଇଟା ଆମ ପାଇଁ ଇମିଡ଼ିଏଟ୍ କନସର୍ନ। ଯେହେତୁ ମୁଁ ଯାହା କହିଲି, ବର୍ତ୍ତମାନ ସୁଦ୍ଧା ଜୁନ୍ ମାସରେ ଆଜି ସୁଦ୍ଧା -64% ଲେସ୍ ରେନଫଲ୍ ହେଇଛି। ଆଉ ଡାଇରେକ୍ଟର IMD ମଧ୍ୟ କମିଟିକୁ ଅବଗତ କରାଇଲେ ବର୍ଷାର ଯାହା ପରିସ୍ଥିତି ଅଛି ବର୍ତ୍ତମାନ ପକେଟ୍ ୱାଇଜ୍ ବର୍ଷା ହେବ, କିନ୍ତୁ 29 ତାରିଖରୁ ସାରା ରାଜ୍ୟରେ ବର୍ଷା ହେବ। ଅଲ୍ଟରନେଟିଭ୍ ପାଇଁ ଆ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ନେଇସାରିଛନ୍ତି ଏ ସ୍ୱଳ୍ପ ବୃଷ୍ଟିକୁ ଆଖି ଆଗରେ ରଖି, ଯେମିତି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ cooperation department, agriculture department alternate crop କ'ଣ କରାଯାଇପାରିବ, କୋଅପରେସନ୍ ଡିପାର୍ଟମେଣ୍ଟ ଚାଷୀମାନଙ୍କୁ ଋଣ କେମିତି ଫ୍ୟାସିଲିଟେଟ୍ କରିପାରିବ, ତାର ଗୋଟେ ଆକ୍ସନ୍ ପ୍ଲାନ୍ କରାହେଇଛି। ଏଗ୍ରିକଲଚର ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ତାର ୱିକଲି ମିଟିଂ ନେଇ ମନିଟର କରୁଛନ୍ତି। ଯଦି ପ୍ୟାଡି ପାଇଁ ସଫିସିଏଣ୍ଟ ରେନ୍ ନହେଲା, ଅଲ୍ଟରନେଟ୍ କ୍ରପ୍ କରାଯାଇ କ'ଣ ଅଲଗା ବିହନ ଯୋଗାଇ ଦିଆଯାଇପାରିବ ଚାଷୀମାନଙ୍କୁ, ଯେମିତି କ୍ଷୟକ୍ଷତି ନ ହେଉ, ତାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତି ହେଇଯାଇଛି।